ରାଜ୍ୟରେ ବର୍ତମାନ କରୋନାର ଭୟ। କରୋନାକୁ ଲୋକେ ଭୟ କରି ନିଜର ଜୀବିକା ହରାଇ ଘରେ ବସି ରହିଛନ୍ତି। ଅନ୍ୟପଟେ କରୋନାକୁ ଡରି ଲୋକେ ଘରୁ ବାହାରୁ ନଥିବା ବେଳେ ଏବେ ବନ୍ୟାର କରାଳ ରୂପ ଲୋକମାନଙ୍କୁ ଭୟଭୀତ କରିଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବୈତରଣୀ ନଦୀ ବିପଦ ସଙ୍କେତ ତଳେ ପ୍ରବାହିତ ହେଉଛି। ତଥାପି ନଦୀକୂଳିଆ ଅଞ୍ଚଳ ହାଟଡିହି ବ୍ଲକର ଆୟତପୁର, ବାହଳେଶ୍ୱର, ସମଣା, ଆମ୍ବୋ ପଞ୍ଚାୟତର ପ୍ରାୟ 15ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାଖାପାଖି ୪୦୦ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ସେହିପରି ଯାଜପୁର ଜିଲ୍ଲାରେ ଥିବା ବ୍ରାହ୍ମଣୀ ନଦୀରେ ବନ୍ୟା ଆସି ଜେନାପୁର ପଞ୍ଚାୟତବାସୀଙ୍କ ନିଦ ହଜାଇ ଦେଇଛି। ନଦୀ କୂଳରେ ଥିବା ବ୍ରହ୍ମପୁର, କୁସୁନପୁର, ଏରସନ୍ଧା, ଘାସିବର ଆଦି ଗ୍ରାମବାସୀଙ୍କ ଦୁଃଖ ବଢ଼ାଇ ଦେଇଛି। ନଦୀ ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବନ୍ୟାରେ ଧାନ ଫସଲ ସହ ପନିପରିବା ଚାଷ ମଧ୍ୟ ଉଜୁଡ଼ି ଯାଇଛି। ଜୀବନ ବଞ୍ଚାଇବା ପାଇଁ ଏକମାତ୍ର ସାହା ହେଉଛି ନଦୀବନ୍ଧ। ନିଜ ପିଲା ଛୁଆଙ୍କୁ ଧରି ମୁକ୍ତ ଆକାଶ ତଳେ ଉପବାସରେ ରହିଥିବା ବେଳେ ପ୍ରଶାସନ ଏପର୍ଯ୍ୟନ୍ତ ଦେଖାନାହିଁ। ସେହିପରି ଯାଜପୁର ଜିଲ୍ଲାରେ ଥିବା ବ୍ରାହ୍ମଣୀ ନଦୀର ବିଭିନ୍ନ ସ୍ଥାନରେ ଘାଇ ସୃଷ୍ଟି ହୋଇ ବଡ଼ଚଣା ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବିରୂପା ନଦୀରେ ବାଲିପଡ଼ିଆ ପଞ୍ଚାୟତ ଦେକୁଡ଼ିଆଠାରେ ଏକ ଘାଇ ସୃଷ୍ଟି ହୋଇଥିବାରୁ ସମ୍ପୂର୍ଣ୍ଣ ଗ୍ରାମ ଜଳମଗ୍ନ ହୋଇଛି। ପୁରୀ ଜିଲ୍ଲା କଣାସ ବ୍ଲକରେ ମଧ୍ୟ ବନ୍ୟା ପରିସ୍ଥିତି ଗମ୍ଭୀର ହୋଇପଡ଼ିଛି। ବ୍ଲକର ବଡ଼ାସ, ପାଣ୍ଡିଆକେରା, ଦୋକନ୍ଦା, ଗଡ଼ ବଳଭଦ୍ରପୁର, ଗୋପୀନାଥପୁର, ବଡ଼ପୁଟ, ମନ୍ଦାରବସ୍ତା ଆଦି ପଞ୍ଚାୟତରେ ବନ୍ୟା ଆସି ଲୋକଙ୍କର ଫସଲ କ୍ଷତି କରିଛି ବୋଲି ଚାଷୀ ଅଭିଯୋଗ ଆଣିଛନ୍ତି। ସରକାରୀ ସ୍ତରରେ ଚାଷୀଙ୍କୁ ସହଯୋଗର ଆବଶ୍ୟକତା ରହିଛି। ଅନ୍ୟପଟେ କ୍ଷତିଗ୍ରସ୍ତ ହୋଇଥିବା ଚାଷ ଜମିର ଆକଳନ କରାଯାଇ ଚାଷୀମାନଙ୍କୁ ସହାୟତା ଯୋଗାଇ ଦିଆଯିବ ବୋଲି କୃଷି ଅଧିକାରୀ କହିଛନ୍ତି।
ସମସ୍ୟା ଏଠି ପୁରା ଆମେ ଏଇ ଫସଲ କରି ଖାଉଛୁ ଯାହା ଲାଗିକି ବନ୍ୟା ଅଞ୍ଚଳ ଆମର 4 ମାସ ଲାଗିକି ଫସଲ ଯାହା ହେବ ଖାଇବୁ, ସେଇଠୁ କ୍ଷୟକ୍ଷତି ହେଇଗଲେ ଘରେ ବସିବୁ, 6 ମାସ ପାଣି ବୁଡ଼ିବୁ। ଏଠି ସରକାର କିଛି ଶୁଣିବାର ନାହିଁ କି ସ୍ଥାନୀୟ ବିଧାୟକ କିଛି ଶୁଣିବାର ନାହିଁ। ସରକାର ଚାଷୀ ଯୋଜନା କରୁଛି, କୁଆଡ଼େ ଆଉଛି କୁଆଡ଼େ ଯାଉଛି, ସେ ତ ଗାତ ମାତ ଫାଟରେ ଯାଉଛି, ଆଉ ଏଠି କ'ଣ ଆସିବ ଗହିର ମଝିକି? ସରକାର ଜଣେ ଆମର କେମିତି କୃଷି ଋଣ ଛାଡ଼ ହେଉ, ଆମର ଦାବି କୃଷକଙ୍କୁ ଋଣ।
କଣାସ ବ୍ଲକରେ 11,300 ହେକ୍ଟର ଜମିରେ ଧାନ ଚାଷ ପାଇଁ ଆଉ 673 ହେକ୍ଟର ଜମିରେ ପନିପରିବା ବା ଅଣଧାନ ଚାଷ ପାଇଁ ଯୋଜନା କରାଯାଇଛି। ଯଦି ଫସଲ କ୍ଷୟକ୍ଷତି ହେଲା, ସରକାର ନିୟମ ଅନୁସାରେ ରିପୋର୍ଟ ତିଆରି କରାଯିବ। ରିପୋର୍ଟ ତିଆରି କରାଯାଇକି ଆମର ଉପରସ୍ଥ ଅଧିକାରୀଙ୍କୁ ଦିଆଯିବ। ତାର ନିୟମ ମଧ୍ୟ ରହିଛି, ସେଥିରେ ଯାହା ସେମାନେ ପାଇବା କଥା ସାହାଯ୍ୟ ତାପରେ ସେମାନେ ପାଇପାରିବେ।
ଆନନ୍ଦପୁରରୁ ରାଜକିଶୋର ଜେନା, ବଡ଼ଚଣାରୁ ତାପସ ମିଶ୍ର ଓ କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।